ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିକାର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 2ଟାରୁ 2:30 ଭିତରେ। ଆଉ ବର୍ତ୍ତମାନ ମୁଁ ଖାଇସାରିକି ଆଜି ଶୋଇନି ବି, ଆଉ ନ ଶୋଇବାର ଗୋଟେ କାରଣ ବି ଅଛି। ଆକ୍ଚୁଆଲି ଆଜି ଏଠି ମାଗଣା ଖାଇବା ଗୋଟେ ଜାଗାକୁ ଯିବାର ଅଛି। ଆମ ଭିଡ଼ିଓରେ ଜଣେ ଆସିଥିଲେ, ଆପଣ ଦେଖିଥିବେ। ଆମ ଯଦି ଭିଡ଼ିଓ ଫାଷ୍ଟ ଯେଉଁମାନେ ଦେଖୁଛନ୍ତି, ମୁଁ ଯେତେବେଳେ କ୍ୟାମେରା ଆଣିବା ପାଇଁ ଯାଇଥିଲି, ମୋ ସାଙ୍ଗର ଜଣେ ଭାଇ ଯାଇଥିଲେ। ଭାଇ ନୁହେଁ, ମାନେ ମୋଠୁ ବୟସରେ 1.5 ବର୍ଷ 2 ବର୍ଷ ବଡ଼ ହେବ, କିନ୍ତୁ ସବୁବେଳେ ମୋତେ ସାଙ୍ଗ ହିସାବରେ ଦେଖନ୍ତି। ଆଉ ମୋ ସହିତ ଗୋଟେ ଅଜଣା ସହରକୁ ଯାଇକି ମାନେ ମୋତେ ସାହାଯ୍ୟ କରିଥିଲେ, ମାନେ ଗୋଟେ କ୍ୟାମେରା ଆଣିବା ପାଇଁ। ଯେହେତୁ ସେଠି ମାନେ କ୍ୟାମେରାଟି 10,000 ଟଙ୍କା ମାନେ ତଳକୁ ମାନେ ମିଳୁଥିଲା, ସେଥିପାଇଁ ମୁଁ କଲିକତା ଯାଇଥିଲି ଆଣିବା ପାଇଁ। ତ ସେ ଯାହା ହଉ, ତ ଆଜି ତାଙ୍କର ମ୍ୟାରେଜ୍, ଆଉ ସିଏ ବି ଲଭ୍ ମ୍ୟାରେଜ୍ କରୁଛନ୍ତି। ତାଙ୍କ ଲଭ୍କୁ ସେ ସକ୍ସେସ୍ କରୁଛନ୍ତି। ବହୁତ ମାନେ ପିଲାବେଳର ଲଭ୍, ବଟ୍ ସେ ତାଙ୍କ ଲଭ୍କୁ ସକ୍ସେସ୍ କରିପାରିଛନ୍ତି। ସେଥିପାଇଁ ପୁରା ମାନେ 2 ଦିନ ତଳେ ଆସିଥିଲେ କାର୍ଡ଼ ଦେବା ପାଇଁ, କହିଛନ୍ତି ନିଶ୍ଚୟ ଯିବ। ତ ମୁଁ ବି ଆଉ ମନା କରିପାରିଲିନି, ଯେହେତୁ ସେ ଏତେ ହେଲ୍ପ କରୁଛି। ତ ସେଥିପାଇଁ ଟାଇମ୍ କାଢ଼ି ନିହାତି ମାନେ ତାଙ୍କ ପାଖକୁ ଯାଇତେ ହେବ। ଆଉ ଯେହେତୁ ଯାଉଛେ, ଆମେ ତ ଗୋଟେ ବ୍ଲଗର, ଆମ ଡେଲି ଯାହା ଯାହା ଘଟୁଛି ଆମେ ଆପଣମାନଙ୍କୁ ସେୟାର କରିବୁ। ତ ବର୍ତ୍ତମାନ ଚାଲନ୍ତୁ ତାଙ୍କ ବାହାଘରକୁ ଯିବା। ଆଉ ଲଭ୍ ମ୍ୟାରେଜ୍ ଯେହେତୁ ତାଙ୍କ ଫିଲିଙ୍ଗସ୍ ବହୁତ ଥିବ, ତ ସେସବୁକୁ ଏନ୍ଜୟ କରିବା। ତାଙ୍କ ଫ୍ୟାମିଲି ବହୁତ ଭଲ। ତ ଆଜି କେମିତି କ'ଣ ପୁରା ହେଉଛି, ପୁରା ଆପଣ ଦେଖେଇବା। ଆଉ ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ଯେଉଁଠି ଗାଳି ଶୁଣିକି ଆସିଥିଲୁ, ତ ସେଇଠି ମ୍ୟାରେଜ୍ ହେଉଛି। ତ ସେ ଯାହା ବି ହଉ, ଆମର କିଛି ଭୁଲ ଥିବ, ସେଥିପାଇଁ ସେମାନେ ଗାଳି ଦେଇଥିବେ, କାରଣ ସେତେବେଳେ ଆମେ ବହୁତ ସାନ ଥିଲୁ। ତ ବର୍ତ୍ତମାନ ଚାଲନ୍ତୁ ଆମ ବିଜୁ ଭାଇଙ୍କ ମୁହଁରୁ ତାଙ୍କ ପାଇଁ ଏକ ରୋମାଣ୍ଟିକ୍ ମାନେ ଫିଲିଙ୍ଗସ୍ ଦାର ଗୋଟେ ଇଣ୍ଟ୍ରୋ 10 ମିନିଟ୍ ନେବା, ଆଉ ତାପରେ ବାହାରି ଯିବା। ଓକେ, ଆଉ ମୁଁ ବର୍ତ୍ତମାନ ତ ବାହାରିନି, ହେଲା କି ଏଇଟା ପିନ୍ଧିକି ମୁଁ ଯିମିନି, ଆଉ ମୁଁ ତଳେ ବି ସୁଟ୍ ଫୁଟ୍ ପିନ୍ଧିନି, ଏମିତି ଅଛି। ଚାଲନ୍ତୁ ଇଣ୍ଟ୍ରୋଟା ଶୁଣି ନେବା ଗୋଟେ ତାଙ୍କ ପାଇଁ ରୋମାଣ୍ଟିକ୍, ତାପରେ ଯିବା। ଓକେ।
ଛୋଟବେଳେ ଆମ ଘରେ ଗେଲେ ଗେଲେ କହୁଥିଲେ ବୋହୂ କରିବେ ତତେ, ସେ ମିଛ ଗେଲ ମୋ ଜୀବନ ସାଜିଛି, ଭୁଲି ପାରୁନି ମୁଁ ସତେ। କେତେ କରୁଛୁ ତୁ ମାନ, ଫେରେଇ ଦେ ମୋ ପିଲାଦିନ, ପୁଣି ଥରେ ହେଇଯା ମୋ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ଗୋଟେ ଜବରଦସ୍ତ ଇଣ୍ଟ୍ରୋ ପରେ ପୁଣି ମୁଁ ବାହାରିକି ରେଡ଼ି ହେଇଛି। ଆଉ ମୁଁ କହିଲି ଯେହେତୁ ଇଣ୍ଟ୍ରୋଟା ସୁଟିଂ ହେଉଛି ତ ହେଇଯାଉ, ମୁଁ ଟିକେ ବାହାରି ପଡ଼େ। ଆଉ ଆକ୍ଚୁଆଲି ମୁଁ କ୍ୟାମେରା ଧରିଥିଲି, ତାପରେ ସୁଟିଂ ହେଲା ପରେ ଯାଇକି ମୁଁ ବାହାରିଛି, ହେଲା। ଏଇ ଦେଖନ୍ତୁ, ୟା ୟା। ତ ବର୍ତ୍ତମାନ ବାହାରି ପଡ଼ିଛି ଯିବା ପାଇଁ। ଆକ୍ଚୁଆଲି ମୁଁ ଯିମି, ଆଉ ମୋ ପଛରେ ଅଛି ବିଜୁ, ଆଉ ସିଏ ବି ଯିବ। ଆମ ବାଇକ୍ ପେଟି ରେଡ଼ି। ଆଉ ଆମ ଯିବା ରାସ୍ତାରେ ବିଜୁ ସାଙ୍ଗ ଜଣକୁ ନେଇକି ଯିବା। ଆକ୍ଚୁଆଲି ସେ ସାଇକେଲଟା ମାନେ ଯାଇଥାନ୍ତା, ବିଜୁ କହିଲା କି ମୋ ସାଙ୍ଗ ଯିବ ସାଇକେଲରେ। ମୁଁ କହିଲି କ'ଣ ପାଇଁ ସାଇକେଲରେ ଯିବ, ସେ ତ ଆମ ତ ଯିବ ପଳେଇବ, ଚାଲ ତାକୁ ନେଇ ପଳେଇଯିବା ବାଇକ୍ରେ, ଯେହେତୁ ଆମ ବାଇକ୍ରେ ଆଉ ଜଣେ ବସିପାରିବ, ଆଉ ଜଣେ ତ ଏଇ ଏକ୍ସଟ୍ରା ବସିଗଲେ ତ ଏକ୍ସଟ୍ରା ତେଲ ପଡ଼ିବନି ନା। ଓକେ, ତ ବର୍ତ୍ତମାନ ବାହାରି ଯିବା ଏଠୁ। ଆଉ ବାହାଘର ମାନେ ଆଜି ତ ମାଗଣା ଫାଗଣା ନାହିଁ, ଆଜି କିଛି ନେବାର ନାହିଁ, ଯାହା ନିଆ ହେବ ରିସେପସନ୍ ଦିନକୁ। ଆଜି ଖାଲି ଯିବା ହେବ, ମାଗଣା ଖିଆ ହେବ, ବାହାଘର ଦେଖା ହେବ, ଭିଡ଼ିଓ କରାହେବ, ପଳେଇବ ନା ତ। ଆଉ ଲଭ୍ ମ୍ୟାରେଜ୍ ମାନେ ସେ ଗୋଟେ ଫିଲିଙ୍ଗ ଗୋଟେ ଅଲଗା ପ୍ରକାର, ସେ ସବୁ ମାନେ କ୍ୟାମେରାରେ ଗୋଟେ ଷ୍ଟକ୍ କରି ରଖା ହେବ। ବିଜୁ ଯିବା?
ହଁ, ଆଗେ।
ହଉ ଦିଦି, ଇଏ ତମେ ଯିବ ନା ସ?
ନା ନା, ମୁଁ ମାଗଣା ଖିଆ ଦିନକୁ ଯିମି, ଆଜି ଯିମି।
ଆଜି ଯିବନି?
ନା।
ମାଗଣା ଖାଇ ଯିବ ତ?
ହଁ।
ହଉ ଠିକ୍ ଅଛି।
ଡାକିଛି ନା।
ହଉ ହଉ, ଠିକ୍ ଅଛି। ମାଗଣା ଖାଇତେ ତ ତମେ ଯିବ ତ?
ହଁ।
ଆଜି ତାହେଲେ ଯିବନି?
ନା, ଆଜି ନା।
ହଉ ଠିକ୍ ଅଛି। ଓକେ, ମୋ ଦିଦି ବି ନା ଆମ ଭିଡ଼ିଓ ଦେଖିଦେଇକି ସିଏ ବି ପୁରା ମାଗଣା ଖାଇବା ପାଲଟି ଗଲାଣି, ହେଲା କି। ଆମ ଭିଡ଼ିଓ ବହୁତ ଜଣ ଦେଖିଦେଇକି ମାନେ କମେଣ୍ଟ କରିବେ, ଭାଇ ଆଜି ମୁଁ ମାଗଣା ଖାଇଲି, ଏଇଭଳିଆ କମେଣ୍ଟ ସବୁ ଆସିବା ଲାଗି, ଯୋଉଟା ଦେଖିକି ପୁରା ମନ ପୁରା ଖୁସି ହେଇଯିବ। ଓକେ, ଆଉ ବିଜୁ ନାଇଁ ଯିବ ବୋଲି ତାର ବ୍ୟାଗ୍ ଫ୍ୟାଗ୍ କାଢ଼ି ପକେଇଲାଣି। ଓକେ, ତ ବର୍ତ୍ତମାନ ବାହାରି ଯିବା। ଆଉ ଯେହେତୁ କିଛି ଦିନ ହେଲା ବର୍ଷା ହଉନି, ରାସ୍ତା ପୁରା ଆମ କଡ଼କ ରାସ୍ତା, ପୁରା ପକ୍କା ରାସ୍ତା ଭଳି ହେଇଛି, ଷ୍ଟ୍ରଙ୍ଗ ହେଲା କି। ହଁ, ବିଜୁ ବର୍ତ୍ତମାନ ଗାଡ଼ି ଫାଡ଼ି ନେଇକି ରେଡ଼ି, ଚାଲ ଯିବା ବାହାରିକି। ଚାଲ, ତୁ ବାଇକ୍ ନେଇ ଚାଲ।
ମୁଁ ନେଇଯିବି ତ? ଚାଲ ତାହେଲେ, ମାଡ଼ି ଚାଲ।
ନେଇପାରିବୁ ମୋତେ?
ନା, ତମେ ଚାଲ।
ଆଜି ଇଏ ପ୍ରେସର କମ୍ ଥିଲା ନା?
ହଁ, ଦେଇନ ତ?
ହଁ, ଦେଇ ଆସିଛି ଆଜି। ଯିବା।
ହଁ, ତାର ଟିକେ ଗୋଡ଼ ଗୋଡ଼ ଜଣା ପଡୁଛି।
ଓକେ, ଆଜି ତୋର ବ୍ଲାକ୍, ମୋର ହ୍ୱାଇଟ୍, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଉ ମୁଣ୍ଡ ବି ମୁଁ ଖାଙ୍କିଲିନି, ପଳେଇ ଆଇଲି। ହଉ ଚାଲ, ସାଙ୍ଗ ଘରେ ଖାଙ୍କିଦେବ, ତାପରେ ମନ୍ଦିରକୁ ଯିବା। ଆଉ ଆକ୍ଚୁଆଲି ମାନେ ମନ୍ଦିରରେ ମ୍ୟାରେଜ୍ ହେଉଛି ନା। ଓକେ, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଏଠି ରାସ୍ତାରେ ପୁରା ବନ୍ୟା ହେଇଯାଇଛି, ହେଲା କି। ଏଠି ମାନେ ବନ୍ୟାକୁ ପାର କରି ଯାଇଥିବ ଭାଇ। ଓ ଭାଇ, ଭାଇ, ବହୁତ ପାଣିରେ।
ବର୍ତ୍ତମାନ ମୁଁ ମୋ ସାଙ୍ଗକୁ ନେଇକି ଯାଉଛି, ତ ଚାଲନ୍ତୁ ସେଇଠି ଯାଇକି ଡାଇରେକ୍ଟ ଦେଖା ହେଉଛି।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ପହଞ୍ଚି ଆଉ ପୁରା ଗେଟ୍ ଫ୍ରଣ୍ଟରେ ଛିଡ଼ା ହେଇଛି, କାରଣ ଗେଟ୍ଟା ବି ଆପଣମାନଙ୍କୁ ଦେଖେଇବାର ଅଛି। ଆଉ ଏମାନଙ୍କ ଏଠି ଫଟୋ କ୍ଲିକ୍ ଚାଲିଛି। ଆଉ ଭାଇ ଏକା ତାଙ୍କ ମାନେ କ୍ୟାମେରା କଲ୍ ଆସିଛନ୍ତି ଆମ ଗାଁକୁ, ମାନେ ପାଖାପାଖି ଗାଁ ଲାଗେ। ତ ଆମର ଯିଏ ମାନେ ବର ହୁଏ, ମାନେ ମୋ ସାଙ୍ଗ, ସେ ବର୍ତ୍ତମାନ ଉପରେ ମାନେ ଟିକେ ମେକଅପ୍ ଫେକଅପ୍ ହେଉଛନ୍ତି। ଆଉ ମାନେ ବର କାର୍ ବି ସଜାସଜି ହେଇକି ସବୁ ଚାଲି ଆସିଲାନି। ସେପଟେ ଡିଜେ ଗାଡ଼ି ପ୍ରସ୍ତୁତ ହେଉଛି। ତ ଆଜି କ'ଣ କ'ଣ ହେଉଛି ପୁରା ଆଜି ଆପଣମାନେ ପ୍ରାୟ ଭିଡ଼ିଓରେ ମାନେ ଦେଖିବେ, ହେଲା କି। ବର୍ତ୍ତମାନ ଡିଜେ ଗାଡ଼ି ଆମର ସେପଟେ ସେଟଅପ୍ ହେଉଛି, ସେପଟେ ରହିଲା। ଆଉ ବର ଗାଡ଼ି ଏଠି ପହଞ୍ଚିଗଲାଣି। ଭାଇ ସେଠି ବାହାରୁଛି, ବାହାରିକି ଆଉ ଟିକେ ପରେ ଆସିବେ, ତାପରେ ବସିବେ। ଆଉ ସଜା ହେଇଛି କେମିତି କହିବେ ପୁରା କମେଣ୍ଟ କରିକି, ଠିକ୍ ଅଛି। ବର୍ତ୍ତମାନ ଭାଇ ଏଠି ବାହାରି ପଡ଼ିଛି ଆଉ ଯିବେ ବର୍ତ୍ତମାନ କାରରେ ବସିବେ। ଆଉ ଆମର ତ ଗାଡ଼ିରେ ଯିବେ।
ପଛକୁ ଘୁରିବନି ଭାଇ।
କିଛି ଦବ ନା ସେଠି ମା ପାଖରୁ କିଛି ନିଏ ନା, ସେଇଟା ହବ ତ।
ହଁ,
ସେ ମା କୋଳ ହବ ପରା, ମା କୋଳ ହେଇକି
ହଁ, ଏଟା କିଛି ହୁଏ ଏମିତି।
ଦିଦି, ସେ ଥାଳିଟା ଧରେ, ସେ ଅଞ୍ଜୁଳା ଅଞ୍ଜୁଳାର ଦବ। ତିନି ଅଞ୍ଜୁଳା ଦେଇ ସାରିକି ତାପରେ ଉଠିବ।
ଆଠଟା ବେଳେ ସବୁ ଉଠିବ, ତିନି ଅଞ୍ଜଳା କରିବି।
ତିନିଥର ଆଗେ ଦେ।
ହଁ, ସେଟାକୁ ଏର ମାର, ଅଟାର ମାର, ପକେଟରେ ପୁରାଟା।
ସେ କୁତାଟା ପଛରେ ଦବୁ, ଆଜି ଖାଲି ଚାଉଳ ଦେ ତିନିଥର।
କୁତାଟା ସାଇଡ୍ କରିଦେ।
କୁତା ସହ ଅଟା ଲାଷ୍ଟରେ ଢାଳିବୁ।
ପଛକୁ।
ହଁ, ଚାଉଳ ଖାଲି ଦେଇ ସାରିକି କୁତା ସହ ଢାଳି ଦବୁ।
ସେ କଣ ସେ କୋଉଟା
ହଁ, ଥାଳି ସହ ଆଉ ଥରେ ବାସ୍, ଥାଳି ସହ ନଉଟା,
ଦେ।
ଥାଳି ସହ ନଉଟିକି ଦେଇଦେ।
ଥାଳି ସହ ନଉଟା।
ଛାଡ଼ିଦେ।
ଚାଉଳ।
ଯା ପଳା। ଦେ ଦେ, ଏ ଆୟ, ଏଠି ବସ, ଏଠି ଏଠି ନା, ଏଠି ଆୟ, ନା ନା, ଏଠି ଆୟ, ଏଠି ଆୟ।
ତା ଜୁତା ଉଠି, ତା ଜୁତା ଉଠି।
ଏ ବାଇକ୍ ଟା ସୁନ୍ଦର କାମ।
ଭାଇ ଏକା ବର୍ତ୍ତମାନ ବାହାରିକି ଚାଲିଗଲେ। ଆଉ ଏଠି ଆମର ଡିଜେ ସେଟଅପ୍ ଚାଲିଛି ସବୁ। ଆଜି ବା ଧୂଳି ଉଡ଼ିବ ତ ଭାଇ? ହଁ ତ, ହଉ ଠିକ୍ ଅଛି। ସବୁ ବାନ୍ଧା ବାନ୍ଧି ଚାଲିଛି। ଆଉ ଗୋଟେ ଗାଡ଼ି ଆସୁଥିଲା, ଇଏ ବି ଗାଡ଼ି ସାଇଡ଼୍ କରିଦେଉଛି। ରାସ୍ତା ରହିଛି। ବାସ୍, ମେସିନ୍ ଫେସିନ୍ ବର୍ତ୍ତମାନ ଆସିଯାଇଛି ପୁରା।
ପଇସା ଆଣିତେ କହିଲେ ଯୋଉ ଜଣେ କହିଲେ ମତେ ନେଇ ଆସିବା ପାଇଁ, ନେଇ ଆସି।
ବାସ୍,
ଏ ଜିନିଷ ଚାଲି ଆଇଲା ବର୍ଡର ଜାଗା ଏଇ।
ଏଇଠି ବର୍ତ୍ତମାନ ଡିଜେ ବାନ୍ଧା ବାନ୍ଧି ହେଉଥିଲା। ବର୍ତ୍ତମାନ କାର୍ ଆଉ ଥରେ ଆସିଲେ, କାରଣ ଆମର ଭାଉଜକୁ ନେଇଯିବେ, ଏଇଠି ରିଟର୍ନ କରିବେ ବୋଧେ। ତ ୟା ପରେ ପରେ ଆମେ ଯିବା ଆଉ ବାହାରିକି। ବାସ୍, ଆସିଗଲେ। ବର୍ତ୍ତମାନ ଏଠି ଆମର ଲାଇଟ୍ ବାନ୍ଧା ହେଉଥିଲା। ଏପଟେ ଆମର ଭାଉଜ ପଳେଇଗଲେ ବର୍ତ୍ତମାନ କାରରେ। ହଉ ଯାଆନ୍ତୁ, ଆମର ୟା ପରେ ପରେ ଯିବା। ଆଉ ଏଇ ଦୁଇଟି ଲାଇଟ୍ ଆସିଛି ଭାଇ।
ଆଉ ଗୋଟେ
ହଉ ଠିକ୍ ଅଛି। ପୁରା ଠିକ୍ ଡିଜେ ଗାଡ଼ି ଭଳିଆ ଦିଶୁଛି ନା କୁହନ୍ତୁ? ଓକେ, କମେଣ୍ଟ କରି ନିହାତି କହିବେ। ଓକେ, ଏଠି ବର୍ତ୍ତମାନ ଆମର ଜୋରସୋର ସେ ପୁରା କାମ ଚାଲିଛି। ଆଉ ବହୁତ ସମୟ ହେଇଗଲାଣି, ପୁରା ବାନ୍ଧା ହେଇଛି ପୁରା ଟାଇଟ୍ରେ ପୁରା ନା। ଟେନସନ୍ ଲାଗୁଥିବ ନା ପୁରା?
ପ୍ରବଳ ଟେନସନ କହନି। ବାହା ନ ହବୁ ନାହିଁ। ଏ ଭାଇ, ଏଗୁଡାକୁ ଦରକାର ନାହିଁ, ସେ ତଳଟାକୁ ଦରକାର ହେଲା, ଆଉ ଏଗୁଡାକୁ ଦରକାର ନାହିଁ।
ଫ୍ୟାନ୍ ତ ହେଇ ବାନ୍ଧା ହଉଛି ଏଇଠି। ଆଉ
ଏରା ବାନ୍ଧିଆ ନା, ଏରାକୁ ବାନ୍ଧିଆ।
ଆଜା ଗଲା ଭାଇ, ଏକା ଭାଙ୍ଗିଗଲା। ଆପଣମାନେ ତ ଦେଖିଲେ ଏଠି ବାନ୍ଧା ବାନ୍ଧି ହେଉଛି। ଆଉ ଯେହେତୁ ବର କନ୍ୟା ମାନେ ମୋ ଭାଇ ଭାଉଜ ନାଇଁ ସମସ୍ତେ ପଡ଼ିଗଲେଣି, ତ ଆମର ଏଠି ମାନେ ରହିଲେ ଠକିଯିବା, ହେଲା କି। ସେଠିକୁ ଯିବା, କିଛି ବାହାଘର ସିନ୍ ଦେଖିବା, ହେଲା କି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆସିବାରେ ବାହାରିକି। ଏଠି ବାନ୍ଧା ବାନ୍ଧି ହେଉଛି, ସରିଗଲାଣି। ସେ ଭାଇ ସମସ୍ତେ ସାରିକି ଯିବେ।
ଆମର ଟିକେ ଆଗକୁ ପଳେଇବା। ଆଉ ଯିବା ତ ଭାଇ, ଆସ ଆସ ଯିବା ଭାଇ, ଚାଲନ୍ତୁ ଯିବା ଆମେ। ଆଉ ଓକେ, ଯିବା ଆଗରୁ ଏଠି କିଛି କୋଟି କୋଟି ଛୁଆମାନେ ଅଛନ୍ତି, ତ ଏମାନଙ୍କୁ ଟିକେ ପଚାରିଦେବା ଏମାନେ ତାଙ୍କ ସମ୍ପର୍କରେ କିଏ ହେବେ, କାରଣ ମୁଁ ତ ଫାଷ୍ଟରୁ କାହାକୁ ଦେଖିନି, ଆଜି ଫାଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖୁଛି। ତ ଭାଇ ତମେ ଶୁଣ ଶୁଣ ଭାଇ, ଓ ଭାଇ, ଓ ଭାଇ, ଛୁଆମାନଙ୍କ ଲାଜ ମୋର ଅଲଗା ରେଟ୍ର। ଓକେ ଓକେ, ତମର ଯାଅ ହେଲା। ହଉ, ବାଇ କରିଦିଅ, ବାଇ କରିଦିଅ। ହଉ, ଆମର ପଡ଼ିଗଲେ, ତମର କଥା ହବ ନା, ଆମର ପଡ଼ିଗଲେ ହେଲା। ହଉ ଭାଇ, ଯିବା ଭାଇ, ଚାଲ ପଳେଇ ଚାଲ।
ଗାଡି ସେଠି।
ଏମାନେ ତ କଥା ହଉନି, ପଳେଇଯିବା। ଆମ ଗାଡ଼ି ସେଠି ରହିଗଲା, ଚାଲ ଚାଲ, ଗାଡ଼ି ନେଇ ପଳେଇଯିବା। ଇଏ ପଡ଼ିଗଲେ ହେଲା। ହଁ, ବସ୍ ବସ୍ ବସ୍। ବସ୍। ଏପଟେ ଦେଖିବା ଛାତ ଉପରେ ଷ୍ଟାଣ୍ଡ ମାରା ହେଇଛି, ଏଠି ଆଗରେ ମାରା ହେଇଛି। ଓକେ, ଏଠି ଆଉ କିଛି ମାନେ ଦେଖିବା ଭଳି ଜିନିଷ ନାହିଁ। ଆମ ଭାଇ ଭାଉଜ ସେଠି ଅଛନ୍ତି, ସେଠିକି ଚାଲନ୍ତୁ, ସେଇଠି ଦେଖାଯାଉଛି। ଆଉ ଓକେ, ହେ କୁକୁର, ମୁଁ ଗଲି ହେଲା। ହଁ, ସିଏ ମୋତେ ହଁ ହଁ କହିଲା ହେଲା। ଚାଲ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ମନ୍ଦିର ପାଖରେ ପହଞ୍ଚିଯାଇଛେ। ଆଉ ବିଜୁ ଏଠି ବସିଛି, ଏଇଠି ଆମର ବସିଛେ। ଆଉ ଆମେ ଏ ମନ୍ଦିରକୁ ଆଉ ଆଗରୁ ଥରେ ଆସିଥିଲେ, ଆପଣମାନେ ଦେଖିଥିବେ ଆମ ଭିଡ଼ିଓରେ। ଯଦି ବି ମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଦେଖିପାରିବେ। ଆଉ ସେତେବେଳକା କିଛି ସିଚୁଏସନ୍ ଅଲଗା ଥିଲା, ମାନେ ଆମେ ଦେଖିବା ସିନ୍, ଆଉ ଏବେ କିଛି ସିନ୍ ଅଲଗା ଲାଗେ। ଏବେକା ସିନ୍ ଆପଣ ଦେଖିବେ ନା, ପୁରା ଖତରା ହେଇଛି ଲାଗେ। ମାନେ ସେତେବେଳେ ଏଇ ଯେଉଁ ଗଛ ଗୁଡ଼ା ବହୁତ ଛୋଟ ଛୋଟ ଥିଲା ଆଉ ସେତେ ମାନେ ବଡ଼ ହେଇନଥିଲା, ବଟ୍ ଏତେବେଳେ ଦେଖନ୍ତୁ ମାନେ ପୁରା ବଗିଚା ହେଇଯାଇଛି, ପୁରା ମସ୍ତ ପ୍ଲେସ୍। ତମେ ପୁରୁଣା ଭିଡ଼ିଓ ଦେଖିବ ଆଉ ଏବେକା ଭିଡ଼ିଓ ଦେଖିବ, ମାନେ ବୁଝିପାରିବ ଲାଗେ ବହୁତ ଚେଞ୍ଜେସ୍ ହେଇଗଲାଣି ଏବେ। ଦେଖନ୍ତୁ ପୁରା ବଗିଚା ବଗିଚା ହେଇକି ଏଇଠି ପାଣି କୁଣ୍ଡଟା ଏଇଟା ଛୋଟିଆଟେ ହେଇଥିଲା, ବଟ୍ ଏବେ ପୁରା ଫୁଲ୍ ହେଇଗଲାଣି। ଏଇଠି ଆଗକୁ କୂଅ ରହିବ ବୋଧେ ପାଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗେ, ମସ୍ତ ଲାଗେ। ବଟ୍ ଥରେ ଏଠି ଏମିତି ମାନେ ଆମକୁ ଗାଳି ଦେଇଥିଲେ ବୋଲି ମୁଁ ଟିକେ ଖରାପ ଭାବିଥିଲି, ବଟ୍ ମୁଁ ତାପରେ ଶୁଣିତେ ପାଇଲି କି ଏଠି କିଛି ପୁଅ ଗୋଟେ ଝିଅ କିଛି ଗୋଟେ ଲଫଡ଼ା ହେଇଥିଲା ମନ୍ଦିର ଉପରେ। ତ ମାନେ ତା ପାଇଁ ଆମେ ଯେହେତୁ ମୁଁ ବିଜୁ ଆଉ ସେ ଆସିଥିଲେ ଆଉ ଜଣେ ମୋ ଶଳା ଆସିଥିଲେ, ତ ସେଥିପାଇଁ ଆମେ ଯେହେତୁ ଝିଅ ନେଇକି ଆସିଥିଲୁ, ତ ସେଥିପାଇଁ ସେମାନେ ଗାଳି ଦେଇଥିଲେ। ସେମାନେ ଅବଶ୍ୟ ସେମାନେ ଟିକେ ବୁଝିବା କଥା, ଆଉ ଆମକୁ ଟିକେ ବୁଝିବା କଥା ଯେ ଏଠି ଏମିତି କେସ୍ ହେଇଥିଲା, ତମର ଏଠୁ ଭିଡ଼ିଓ କରନି ଯାଅ। କିନ୍ତୁ ହୁଏତ ସେମାନେ ଗାଳି ଦେଇପାରେ, ହୁଏତ ଛାଡ଼, ମୁଁ ବି ଆଉ ସେସବୁ ଧରିନି। କିନ୍ତୁ ଏବେକା ମାନେ ମନ୍ଦିର ଦେଖିବା ତ ପୁରା ଖତରନାକ ଲୁକ୍ ଆସୁଛି ହେଲା କି। ଏବେ ଉପରକୁ ଯିବା, ଉପର ସିନ୍ ଦେଖେଇବା। ଏ ମନ୍ଦିର ସବୁ କିଛି ନଥିଲା, ଏଠି କିଛି ନଥିଲା, ଏବେ ସବୁ ନୂଆ ହେଇଛି, କିନ୍ତୁ ବଟ୍ ମସ୍ତ ଦେଖାଯାଉଛି ହେଲା କି। ଏସବୁ ଏଠି ବସିଲୁ କାହିଁକି, ଚାଲ ଉପରକୁ ଯିବା, ଉପରକୁ ଯାଇକି ବୁଲି ବୁଲି ଆସିବା।
ଚାଲ।
ସେପଟେ ପୁରା ପାଚେରୀ ଫାଚେରୀ ହେଇନଥିଲା, ହେଇଗଲାଣି ନା?
ନା ହେଇଥିଲା।
ହେଇଥିଲା ନା, କିଛି ଗଛ ନଥିଲା, ସେଥିପାଇଁ ଅର୍ଡ଼ର ଦିଶୁଛି।
ଗଛ ଥିଲା।
ହଁ, ଅର୍ଡ଼ର ଦିଶୁଛି। ସେଇ ମନ୍ଦିର ବଟ୍ ଲୁକ୍ ଅଲଗା। ଏଇଟା କେବଳ ମାନେ ହ୍ୱାଇଟ୍ କଲର୍ ଥିଲା ନା, ଏବେ ବହୁତ ଚେଞ୍ଜ।
ହୁଁ।
ଆପଣ ଟିକେ ପୁରୁଣା ଭିଡ଼ିଓ ଦେଖିବେ ଆଉ ଏ ଭିଡ଼ିଓ ଦେଖିବେ, ତାପରେ ଜାଣିପାରିବେ ଲୁକ୍ କେତେ କ'ଣ ଚେଞ୍ଜ ହେଇଛି ହେଲା କି। ହଉ ଯିବା, ଏବେ ଉପରକୁ ଯିବା। ଆଉ ଆରଥର ବି ଆମେ ଉପରକୁ ଯାଇଥିଲୁ, ଉପରେ ସଟ୍ ନେଇଥିଲୁ, ଆଉ ଏଥର ବି ଆମେ ଉପରେ ସଟ୍ ନେବା, ଦେଖିବା ଆଉ ହେଲା। ଏଠି ନା ଗେଟ୍ ହେଇଗଲାଣି, ଆଗ ଥର ଏଠି କିଛି ବି ନଥିଲା, ଏବେ ଗେଟ୍ ହେଇଯାଇଛି। ହଉ ଭଲ। ଆଗ ଥର ଆମେ ଆସିକି ୟା ମାନେ ଭିତରକୁ ପଶିକି ଫଟୋ ଉଠେଇଥିଲେ, ବଟ୍ ଏଥର ପୁରା ପାଚେରୀ କରିଦେଇଛି ଆଉ ଲକ୍ ପକେଇ ଦେଇଛି, ମାନେ ଯିବା ପାଇଁ ମନା ବୋଧେ ଆଉ ଏତେବେଳେ। ହଉ ଥାଉ। ଏଠି ଗୋଟେ ମନ୍ଦିର ହେଇଯାଇଛି, ବହୁତ ନୂଆ କିଛି ହେଇଛି। ଏଠି ମନ୍ଦିର ଦେଖିପାରୁଥିବେ, ସେମ୍ ଟୁ ସେମ୍ ଅଛି, ବଟ୍ ଟିକେ କଲର୍ଟା କରାହେଇ ଜଣାପଡ଼ୁଛି ହେଲା କି।
ଖାଲି।
ପୁରା ପାଚେରୀ ଫାଚେରୀ ଏଠି ହେଇଗଲାଣି। ଆଉ ବାହାର ଏଠୁ ସିନ୍ଟା ଦେଖିପାରୁଥିବେ କେମିତି ମାନେ ଚାଷ ଜମିରେ କେମିତି ସିନ୍ଟା ଦିଶୁଛି ହେଲା।
Whoa, whoa, whoa. I've got a premonition, I'm dreaming you and I. All my darkest fears are coming outside. We got a million reasons, we got this melody, and you can trust me, baby, we got everything. Call me whenever you feel alone, baby.
ଆଗଥର ଆମେ ଆସିଥିଲେ ଏଇଠିକୁ, ଏଠି ମାନେ ଜଗନ୍ନାଥ ଠାକୁର ବସିଥିଲେ, ବଟ୍ ଏଥର ଏଠି ଲକ୍ ଅଛି, ମାନେ ସେତେବେଳେ ଠାକୁର ବସିନଥିଲେ, ମୁଁ ଯାଇକି ମାନେ ବସିକି ମାନେ କମେଡ଼ି କରିଥିଲି। ଆଉ ଏବେ ବୋଧେ ଠାକୁର ବସିଯାଇଛି, ସେଥିପାଇଁ ଲକ୍ ପକେଇ ରଖିଛନ୍ତି। ହଉ ଠିକ୍ ଅଛି, ଭଲ କଥା। ଓକେ, ଆଉ ଏଠି ଆମର ପୁରା ଫାଙ୍କା ଥିଲା ଆଉ ଖାଲି ପାଚେରୀ ଏମିତି ହେଇଥିଲା। ଏବେ ଏଠି ଇଏ ହେଇକି ପୁରା କାଞ୍ଚ ଫାଞ୍ଚ ବସିଯାଇଛି, ପୁରା ସେଟଅପ୍ ପୁରା କେମିତି ଖତରନାକ ଦିଶୁଛି ଖାଲି ଦେଖନ୍ତୁ ଲାଗେ। ମନ୍ଦିର ଭିଉଟା କିନ୍ତୁ ଏଥର ପୁରା ମସ୍ତ ଦିଶୁଛି। ଯିବା ପାଇଁ ଏପଟେ ରାସ୍ତା ଅଛି ନା, ଏପଟେ ପୁରା କ୍ଲୋଜ୍। ମୁଁ ଭାବିଲି ଏଇପଟେ ରାସ୍ତା ଅଛି, ଦେଖନ୍ତୁ ମାନେ ଜଣାପଡ଼ୁଛି ଏପଟେ ରାସ୍ତା ଅଛି, କିନ୍ତୁ ଏପଟେ କ୍ଲୋଜ୍ କରିଦିଆଯାଇଛି ହେଲା କି। ପୁରା ରାସ୍ତାଟା ସେପଟେ ଥିଲା, ସେଇପଟେ ଅଛି। ଆଉ ମନ୍ଦିରର କାମ ଫାମ ଚାଲିଛି, ଏପଟେ ସିଡ଼ି ଲେଖା ଲାଗିଛି। ଆଉ ଏଠି ସବୁ ମାନେ ଠାକୁର ଆଗା ସବୁ ଅଛନ୍ତି ଆମର, ଭଲ ହେଇଛି କିନ୍ତୁ। ଆଉ ଗୋଟେ କଥା, ଆମ ରାସ୍ତାରେ ଟିକେ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟା ପରେ ଭିଉଟା ସେତେ ଟିକେ ଭଲ ଆସେନି, ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି ମୋ ମୁହଁ ଏକା, ନହେଲେ ମାନେ ଦିନ ବେଳେ ଆସିଲେ ପୁରା ଖତରନାକ ଭିଉ ଆସିଥାନ୍ତା ହେଲା କି। ଏବେ ଆମେ ଏପଟ ସିନ୍ଟା ଦେଖେଇବା, ଏପଟର କେମିତି ସିନ୍ଟା ହେଲା କି। ଏପଟର ଆଗରୁ କିଛି ନଥିଲା ଗୋଟା, ଏବେ ସବୁ ନୂଆ ହେଇଛି ଏଗୁଡ଼ା।
ସେପଟେ ଆମ ଭାଇ ଏକା ଅଛନ୍ତି ବୋଧେ, ସେଇପଟେ ଅଛନ୍ତି। ଏଠି ଆମ ରଥ ଅଛି ଜଗନ୍ନାଥ ମହାପ୍ରଭୁଙ୍କ। ଯିବା ଆଉ ଟିକେ ଏପଟେ ତଳକୁ ଦେଖିବା ଆଉ। ଓକେ, ଏପଟେ କିଛି ନାହିଁ ଲୋ। ଓହୋ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏପଟେ ସିଡ଼ି ଅଛି ଏ ଲୁହାର ହେଲା ଏଇନ ମାନେ ଉଠିବା ପାଇଁ ବୋଧେ ମନ୍ଦିରକୁ। ଏମିତି ଥାଏ ବୋଲି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି। ଏଗୁଡ଼ା ଆଗ ଥର ନଥିଲା, ବଟ୍ ଏଥର ଅଛି ହେଲା କି। ଲାଇଟ୍ ଭାଇ ବହୁତ କମିଗଲାଣି ନା, ମୋ ମୁହଁ ପୁରା କଳା କଳା ଦିଶୁଛି। ଏଠି ଆମର ବିଜୁ ସାଙ୍ଗ ରିଲ୍ସ ସୁଟ୍ ଚାଲିଛି।
କ୍ୟାମେରା ମସ୍ତ ଅଛି।
ଭଲ ଭଲ।
କ୍ୟାମେରା ମସ୍ତ ଅଛି, ଏମିତି ହଲଉଛି ଇଏ ଭାଇ। ଭେଣି ଭଳି।
ମୁଁ ଇଏ ଭାଇକୁ ମୁଁ କୋଉଠି ମାନେ ଦେଖିଲା ଦେଖିଲା ଲାଗୁଛି।
ଏ ମୋ ସାଙ୍ଗ।
ଓହୋ।
ହଁ।
ମୁଁ ଇଏ ମାନେ ଘର କୋଉଠି, ବାଲସେ କି ନା କୋଉଠି?
ମୋ ସାଙ୍ଗ ସବୁ ଟ୍ୟାଲେଣ୍ଟେଡ ଅଛି। ନା, ଆମ ଏଇ ମସୁଧାର।
ମଛୁଦା।
ହୁଁ।
କୋଉଠି ଦେଖିଲା ଦେଖିଲା ଭଳିଆ ମତେ ଲାଗୁଛି।
ଆରେ ଇଏ ପିଉସୀ।
ହଁ।
ସେଇଠି ଥରେ ବି ଯାଇଥିଲା, ଖାଇଥିଲେ, ମାନେ ଖାଇତେ ଯାଇଥିଲେ।
ଓହୋ ଓହୋ,
ମାଗଣା ଫ୍ରି ମାଲ ଛାଡ଼ିବାର ନାହିଁ ଆଉ।
ହଉ। ସତରେ ବହୁତ ଅନ୍ଧାର ହେଇ ଆସିଲାନି ଆଉ କଳା କଳା ଦିଶିଲାନି ସବୁ ହେଲା। ଏତେ ରାତି ହେଇଯିବ ବୋଲି ଭାବିନଥିଲି, ନହେଲେ ପୁରା ପ୍ଲେସ୍ଟା ବୁଲେଇ ଦେଇଥାନ୍ତେ ହେଲା କି। କେତେ ସୁନ୍ଦର କୋଟି କୋଟି ଛୁଆମାନେ ସବୁ ଓହ୍ଲଉଛି ତଳକୁ। ଗେଟ୍ ଲଗେଇଦେବେ ଜାଣିପାରିବୁ ହେଲା। ଶଙ୍ଖ ପୂଜା ଶୁଣାଯାଉଛି ବୋଧେ ବାହାଘର ଷ୍ଟାର୍ଟ ହବ, ସେଠି ଯାଇ ଉଠେଇବା। ଆଉ କୋଟି କୋଟି ପିଲାମାନେ ଦେଖିଥିବା ଲାଗି ଇଏ ମାନେ ଏଠୁ ଡେଇଁକି ଯାଇକି ତା ଉପରେ ବସିଛନ୍ତି ସବୁ। ରଥ ଗଡ଼ିଯିବ ରେ ଛୁଆ, ଗଡ଼ିଯିବ ରଥ, ନେଇ ପଳେଇଯିବ କେତେବେଳେ ଆକାଶକୁ। ଆକାଶକୁ ନେଇଯିବ। ଆ ହାଇ ହାଇ ହାଇ, ଚନ୍ଦ୍ର ଦେଖ ଭାଇ, ଦେଖିଛୁ? ସେଇଠିକୁ ନେଇଯିବ ଭାଇ, ଦେଖ। ହଁ, ସେଇଠିକୁ। ଏବେ ବର କନ୍ୟା କୁଆଡ଼େ ପଳେଇବୁଛି ରେ?
ହଁ।
ବାହାଘର ସରିଗଲା ସାର୍ ଏତେ ଜଲ୍ଦି?
ନା।
ବର କନ୍ୟା ପଳେଇଲା, ଆମେ ଏଠି କିସ କରିବା ରେ? ହାଇ ରେ, ଆମେ ଗାଡ଼ି ଖାଲି ଚାହିଁ ରହିବା ହେଲା, ଆଉ କିଛି ମାନେ କରିବାରି ନାହିଁ। ହଉ, ସେ ଆସନ୍ତୁ, ତାପରେ କ'ଣ ହବ ଦେଖିବା। ଆଉ ଏ ଯୋଉ ଅନ୍ଧାର ହେଇଗଲାଣି, କିଛି ଦେଖେଇ ହଉନି। ଯଦି ଦେଖିବେ ସେ ମାନେ ଖାଲି ମାନେ ଜହ୍ନକୁ ଦେଖନ୍ତୁ ହେଲା କି, ତାର ଏକା ଲାଇଟ୍ ଅଛି, ଆଉ ଚାରିଆଡ଼େ ତ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ଆସିକି ଏଠି ବସିଛେ, ମାନେ ଏଠି ବସିବା ପାଇଁ ସିଷ୍ଟମ୍ ଅଛି, ଦେଖିପାରୁଥିବେ ବହୁତ ଗୁଡ଼ା। ଆଉ ଆଗରୁ ବି ଗୋଟେ ଥିଲା। ଆଉ ବିଜୁ ଫ୍ରେଣ୍ଡସ୍ ଆଉ ମୁଁ ଏଠି ମଝିରେ ଆସି ବସିଯାଇଛି ହେଲା କି। ଆକ୍ଚୁଆଲି ସେପଟେ ମ୍ୟାରେଜ୍ ହେଉଛି, ଆପଣମାନେ ଦେଖିଲେ। ଆଉ ମ୍ୟାରେଜ୍ ସେଠି ବି ସେତେ ଲାଇଟ୍ ପ୍ରୋଗ୍ରାମ୍ ନାହିଁ, ଆସ୍ତେ ମାନେ ବେଶୀ ଲାଇଟ୍ କ୍ୱାଲିଟି ନାହିଁ। ତ ମୁଁ ସେଠି ଟିକେ ବସିକି, ସେପଟେ ଗରମ ବି ହେଉଛି, ମୁଁ କହିଲି ଚାଲ ଟିକେ ବଗିଚା ଆଡ଼େ ବସି ଆସିବା, ଭଲ ଲାଗିବ। ଆଉ ଲାଇଟିଂ ସେତେବେଳେ କମିଯାଇଥିଲା, ଏବେ ଲାଇନ୍ ଆସିଲା, ତ ମୁଁ ଏପଟେ ଆସିକି ଯାଉ ଭିଡ଼ିଓ ମାନେ ବନେଇ ପାରୁଛି। ଆଉ ପଛରେ ଦେଖିପାରୁଛି କେତେ ସୁନ୍ଦର ମାନେ ବଗିଚାଟିଏ ଲାଗି ଦେଖିପାରୁଥିବେ, ମାନେ ପଛ ସିନ୍ଟା। ଆଉ ଆଗରେ ସିନ୍ ରହିଲା, ଆଗରେ ଏମିତି ବଗିଚା, ପୁରା ଫ୍ରଣ୍ଟରୁ ପବନ ଆସୁଛି ଅଲଗା ରେଟ୍ର ଲାଗି। ଏପଟେ ମାନେ ସନ୍ଧ୍ୟା ବେଳେ ଦୃଶ୍ୟ ଲାଗି। ଆଉ ମନ୍ଦିରଟା ଏପଟେ ଦେଖନ୍ତୁ, ମାନେ ସନ୍ଧ୍ୟାବେଳେ କେମିତି ଦେଖାଯାଉଛି। ବର୍ତ୍ତମାନ ବାହାଘର ଏକା ସରିଗଲାଣି ଆଉ ଆମେ ବାହାରି ଯାଉଛୁ, ପଳେଇବା ଏଠୁ। ଓକେ, ଚାଲନ୍ତୁ। ବର୍ତ୍ତମାନ ଆମେ ଏଠୁ ବାହାରେ ଥିଲୁ ଆଉ ଏଠି ଫଟୋ ସବୁ ସୁଟ୍ ହେଉଛି, ଦେଖିପାରୁଥିବେ ପଛପଟେ ସବୁ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ସୁଟ୍ ପରେ ଆମେ ବାହାରେ ଯିବା। ଲାଇଟିଂ ବଢ଼ିଆ ଆସୁଛି, ଯାହା ହଉ ଲାଇଟ୍ଟା ମାନେ ପଡ଼ିଛି ବୋଲି କିଛି ଆସୁଛି ନା ସାର୍, ନହେଲେ ଆସି ନଥାନ୍ତା।
ହୁଁ।
ଦେଖିଛୁ କେଇଠି ଦେଖିଛୁ? ମୋବାଇଲ। ହଉ ତାହେଲେ, ହଉ ଛାଡ଼।
ଦେଖିବା ତ କେତେ ଲୋକ ସବୁ ଅଛନ୍ତି ହେଲା କି, ପୁରା ଭିଡ଼ ଆଜି ଅଲଗା ରେଟ୍ ରହିଛି ପୁରା। ଉଠାଅ ଉଠାଅ ଉଠାଅ, ଫଟୋ ଉଠାଅ ଭାଇ। ନା, ତମେ ଉଠାଅ, ଆମର ଭିଡ଼ିଓ ହେଉଛି, ଆମର ଭିଡ଼ିଓ ହେଉଛି ତ ତମ ଫଟୋ ଉଠାଅ। ବର୍ତ୍ତମାନ ସେପଟେ ଆମର କ୍ୟାମେରା ମାନେ ଫଟୋ ସୁଟ୍ ଚାଲିଛି। ଆଉ ସୁଟ୍ ହେଲା ବେଳେ ଆମର ଆସିଲେ ଟିକେ ମନ୍ଦିର ଉପରକୁ ଯାଇକି ଟିକେ ମାନେ ତଳ ଭ୍ୟୁ ଟିକେ ଦେଖେଇବା ଆମେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଉପରୁ ଭାଇ, ଖତରା ପ୍ଲେସ୍ ଯେତେବେଳେ ଆସୁଛି ରାତିର। ଆଉ ଏପଟେ ଦେଖିପାରୁଥିବେ ପୁରା ଏପଟେ ସବୁ ବଗିଚା ସବୁ ଏତେ ପୁରା ମସ୍ତ ଦେଖାଯାଉଛି ଦେଖନ୍ତୁ ସନ୍ଧ୍ୟାବେଳେ ଭାଇ, ମଜା ଆସିଗଲା କିନ୍ତୁ ପୁରା ରାତିର ଭିଉଟା ଦେଖିକି।
Anywhere you go, anywhere you go, you belong. Anywhere you say, anywhere you say, anywhere.
ବର୍ତ୍ତମାନ ତ ଆପଣମାନେ ଛାତ ଉପର ଭ୍ୟୁ ଦେଖିନେଲେ। ଏବେ ତ ବର୍ତ୍ତମାନ ବାହାଘର ସରିଯାଇଛି, ସେପଟେ କ'ଣ ଗୋଟେ ଆଉ ଗୋଟେ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ ଦେଖି ସାରିକି ତ ଟିକେ ଖାଲି ଡ୍ୟାନ୍ସ ଦେଖିକି ପଳେଇବା, କାରଣ ଆକ୍ଚୁଆଲି ମୁଁ ଏବେ ଯିମି ମୋ ଶଶୁର ଘରକୁ, ମାନେ ବେବିଙ୍କ ଘରକୁ। ଆଉ ତାଙ୍କ ଘରେ ଚିକେନ୍ କ'ଣ ହେଉଛି, ଆମକୁ ଫୋନ୍ କରିଥିଲେ। ତ ବର୍ତ୍ତମାନ ଆମେ ଘରକୁ ଯିବାନି, ଏଠୁ ବିଜୁ ଆଉ ମୁଁ ତାଙ୍କ ଘରକୁ ଯିବା, ଚିକେନ୍ ଫିକେନ୍ ଖାଇକି ସେଠି ମାମୁଁ ଘରେ ରହିବା। ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ହୁଏତ ଦେଖିପାରନ୍ତି।
ତ ବର୍ତ୍ତମାନ ଚାଲନ୍ତୁ, ଏଠି ବାହାଘର ମାନେ ବାହାଘର ସରିଯାଇଛି, କ'ଣ ପୂଜା ପୂଜି ହେଉଛି ସେଠି ଦେଖିକି ପଳେଇବା ଆଉ। ଓକେ, ଚାଲନ୍ତୁ। ପିସର ତମ ଫଟୋ ଫଟୋ ସରିଲା? ହଉ ଯିବା। ଇଏ ତମ ସରିଲା ଫଟୋ ଉଠା?
ଝିଅର ଭାଇ ମୁଁ।
ତାଙ୍କ ତାହେଲେ ହସ। ଏ ଝିଅର ଭାଇ କିଏ?
ହଁ, ସେଇଟା।
କ'ଣ ଆସ, ଆସ ଟିକେ, ଆସ ଟିକେ। ଓ ଭାଇ, ଏ ଭାଇ ପଳେଇ ଯାଉଛି ରେ। ଓକେ, ସେପଟେ କ'ଣ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆମର ତ ଡିଜେ ବି ନାଇଁ ବାଜିବା ନାଇଁ, ଷ୍ଟାର୍ଟ ହେଇଗଲାଣି ହେଲା। ତ ବର୍ତ୍ତମାନ ଚାଲନ୍ତୁ ପୂଜା ଟିକେ ଦେଖିନେବା, ତାପରେ ଡିଜେ ପାଖକୁ ଯିବା, ଡିଜେ ଟିକେ ଦେଖିନେବା। ଓକେ, ସରିଗଲା, ମୁଁ ମୋ ରାସ୍ତା ଲେଟ୍ ହେଇଗଲା।
Let me take you for a ride, dancing with the lights. Our hearts beating like a drum. Tonight.
ନା ଗଣେଶ ନିଅ ସେଠୁ। ଇଏ ତମେ ଝିଅର ଭାଇ ଯେ, ବାସ୍ ଏଇ ଝିଅର ଭାଇ ଯେ, ବାସ୍ ବାସ୍।
ହଁ,
ଆଉ ତମେ ୟାକୁ ଫାଷ୍ଟ ଦେବା କଥା।
ଇଏ ହଉଛି ଝିଅର ଭାଇ ଆଜି।
ହଁ, ହଉ, ପୁରା ଧୂଆଁ ଉଡ଼େଇ ଦଉଛ ରେ ଭାଇ, ପୁରା ଧୂଆଁ ଉଡ଼େଇ ଦଉଛ ରେ ତମେ। ଇଏ ପରିବେଶକୁ ତମେ ଦୂଷିତ କରୁଛ, ତମ ନାଁରେ ଗୋଟେ କେସ୍ ଦିଆହବ ହେଲା। ହଉ, ଠିକ୍ ଅଛି।
ଇଆଡ଼େ ଚାହଁ, ରୁହ ରୁହ, ଚାଉଳ ଢାଳିବ, ରୁହ। ହଁ, ଇଆଡ଼େ ଚାହଁ ଟିକେ, ଚାଉଳ ଢାଳିବ। କ୍ୟାମେରାକୁ ଚାହଁ, ଥାଳିସ ଧରିକି ଚାହଁ, ରୁହ। ଇଆଡ଼େ ମୁହଁଟା ଇଏ କର, ଖାଇତେ।
ଓକେ, ବର୍ତ୍ତମାନ ଧରିକି ଚାଲିଲେ, ବର୍ତ୍ତମାନ ପଳେଇବେ ସମସ୍ତେ ଆଉ।
ଆସ, ଗୋଟେ ଥଣ୍ଡା ଫଣ୍ଡା ପିଇ ଦେଇକି ପଳେଇ ଯିବା, ଆସ।
ହଁ, ଆମେ ତ ଏବେ ପଳେଇବା ଏବେ।
ହଁ, ପଳେଇବା, ଆମେ ବି ତ ପଳେଇବା।
ଭାଇ ବମ୍ ଫମ୍ ଫୁଟୁଛି, ମତେ ଡର ଲାଗୁଛି ରେ।
ସେଇଟା କ୍ୱାଲିଟି ହେଲା।
ଆକ୍ଚୁଆଲି ବର୍ତ୍ତମାନ ଆମର ବାହାଘର ଫାହାଘର ସାରି ଦେଇକି ଆସିଛେ ସୋଡ଼ା ପିଇବା ପାଇଁ। ଆଉ ସୋଡ଼ା ଆକ୍ଚୁଆଲି ଭାଇମାନଙ୍କ ପାଖରେ ଟ୍ରିଟ୍ ଥିଲା ଲାଗି।
ଧର, ସବୁ ଧର।
ଏ ଲୋଭ ଦବନି, ଲୋଭ ଦବନି କେହି।
ଆକ୍ଚୁଆଲି ମାନେ ପଛରେ ଡିଜେ ଗାଡ଼ି ବାଜୁଛି, ସେଥିପାଇଁ ସାଉଣ୍ଡଟା ଭଲ ଆସୁନଥିବ। ଓକେ, ସେମିତି ଚଳେଇନି ଆଉ। ବାସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା। ବର୍ତ୍ତମାନ ଚାଲନ୍ତୁ ଖାଲି ଅଳ୍ପ କି ଡ୍ୟାନ୍ସ ଫ୍ୟାନ୍ସ ଦେଖି ପଳେଇବା। ଓକେ, ବର୍ତ୍ତମାନ ଆମେ ସେଠୁ ବାହାଘର ପାଖରୁ ପଳେଇ ଆଇଲେ, କାରଣ ସେଠି ଡ୍ୟାନ୍ସ ଫ୍ୟାନ୍ସ ଆରମ୍ଭ ହେଲାଣି ଆଉ ମୋର ଲେଟ୍ ହେଉଛି। ଆଉ ସେ ଗାଁକୁ ଆକ୍ଚୁଆଲି ମୋ ମାଆ ମାନେ ରାତିରେ କୁଆଡ଼େ ପଠାଇନି ଆମକୁ ହେଲା କି, ତ ସେଥିପାଇଁ ଆମେ ପଳେଇ ଆଇଲୁ। ଟାଇମ୍ 7:30 ଆଡ଼େ ହେଇଗଲାଣି। ତ ବର୍ତ୍ତମାନ ଆଉ ଅଧିକା କିଛି କହିବା ପାଇଁ ଚାହୁଁନି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ମାନେ ବେବି ଘରକୁ ଯାଉଛି, ମାନେ ଅଞ୍ଜଳି ଘରକୁ, ମାନେ ମୋ ଶଶୁର ଘରକୁ, ମାନେ ଅଞ୍ଜଳିଙ୍କ ବାପାଙ୍କ ଘରକୁ ନା। ଆଉ ସେଠି ବର୍ତ୍ତମାନ ଯିବା, ଚିକେନ୍ ଫିକେନ୍ ଚୁବେଇବା। ତ ଏ ଭ୍ଲଗ୍ଟାକୁ ଆମେ ଏଇଠି ରଖୁଛୁ। ନେକ୍ସଟ ଭ୍ଲଗ୍ ଆଉ ଗୋଟେ ପୁଣି ଷ୍ଟାର୍ଟ ହେବ। Okay, bye.
Bye.